ଜୀବନରେ ଯାହାର ଦୁଃଖ ଥାଉ ନଥାଉ, ଆର କିନ୍ତୁ ପ୍ରବଳ ଦୁଃଖ। ସେ ତାର ଦୁଃଖରେ ତାର ଶୋଉଛି, ଦୁଃଖରେ ଉଠୁଛି, ଆଡ଼କୁ ଅନଉଛି, ସାଡ଼କୁ ଅନଉଛି, ନିଦ ମାଇଲାଣି ତାକୁ, ଖାଇ ମାଇଲାଣି। ଏଇବା ଲବୁ, ତତେ ଖରା କାଟୁନି? ଘରକୁ ଯା ସିଧା ଘରକୁ ଗଲୁ, ଘରକୁ ଘରକୁ ଗଲା ଘରକୁ। କଙ୍କଡ଼ା ପରେ ଏଇ ଏଠି ତାଙ୍କର କଲେଣି କ'ଣ, ଆଳୁ ଫାଳୁ କାଟିକି ରଖିଲେଣି, ମଟନ୍ କରିବେ। ଓ ହେଇ ଆମର ଏଠି ସବୁ ଥୋଇଛନ୍ତି ଆଉ ନେଇନାହାନ୍ତି ଜାଗା ଆମକୁ। ଆମର ଏଠି ଦେଖନ୍ତୁ, ପୋଇ କଟା ହେଇକିନି କେତେ ଥୁଆ ହେଇଛି। କହିବି ଯଦି ସମସ୍ତଙ୍କ ଘରକୁ ଗୋଟେ ଗୋଟେ ପଠେଇଦେବି। ପୋଇ ଅଛି ଆମର, ପ୍ରବଳ ପୋଇ ହେଇଛି। ଏଇ କଙ୍କଡ଼ା ଆଉ ଏଇ ଆମର ମଟନ୍। ହଳଦୀ ଲୁଣ, ହଳଦୀ ଲୁଣ ତେଲ ପକେଇଛ? ହଳଦୀ ଲୁଣ ତେଲ ପକା ହେଇ ଗୋଳା ହେଇକି ଥୁଆ ହେଇଛି। ତରକାରୀ, ମଟନ୍ ତରକାରୀ ପାଇଁ ଇଏ ସବୁ ବଟା ହେଇକିନି ଶିଳରେ ରହିଲା। ଜିରା ବଟା, ରସୁଣ ବଟା, ଅଦା ବଟା, ଲଙ୍କା ବଟା। ଆମର କୌଣସି ପ୍ରକାରର ଆଡ଼ୁ ସାଡ଼ୁ ଜିନିଷ ପଡ଼ିବ ନାହିଁ, ଗୁଣ୍ଡ ମୁଣ୍ଡ କିଛି ପକେଇବାନି। ପୁରା ଆମର ପୁରା ପିଓର ଦେଶୀ ଓଡ଼ିଆ ଷ୍ଟାଇଲରେ କରିବା। କୌଣସି ପ୍ରକାର ଆଡ଼ୁ ସାଡ଼ୁ ଗୁଣ୍ଡ ପଡ଼ିବନି। କରିବା। ଭଜା ହେଇଯାଇଛି, ଆଳୁକୁ ଭାଜି ଭୁଜି ରଖାହେଲା। ଏବେ ଆମର ପିଆଜ କଟା ହେବ। କଟା ହେଇକିନି ତାପରେ ଷ୍ଟାର୍ଟ ହେବ। ଆମର ଯେମିତି ମୁଁ କହିଥିଲି, ଆମର ପୁରା ପୁରା ଓଡ଼ିଆ ଘରୋଇ ଷ୍ଟାଇଲର କରିବା ମଟନ୍ ଝୋଳ, ମଟନ୍ ତରକାରୀ। ସେଥିପାଇଁ ଘରୋଇ ଷ୍ଟାଇଲ୍ ମାନେ ତ ଚୁଲିରେ, ଗାଉଁଲିର ଚୁଲିରେ ରୋଷେଇ ହେବ। ତ ଚୁଲି ଲାଗିଛି, ଚୁଲିରେ ଆମେ ବର୍ତ୍ତମାନ ପାଇଁ ଏଇ ହାଣ୍ଡିଟା ବସେଇବା। ଚୁଲିରେ ହାଣ୍ଡିଟା ବସିଲା, ଏବେ ଆମର ଷ୍ଟାର୍ଟ କରିବା। 100 ମାତ୍ର ତେଲ ପକାଇବା। ତେଲ ପଇଲା ଏତିକି, ବେଶୀ ତେଲ ପକାଇବାନି, କିଛି ତ ୟୁଜ୍ ହେବନି। ଖାଲି ଯା ଗୋଟା ମସଲା, ଡାଲଚିନି, ଗୁଜୁରାତି ଆଉ ମରିଚ, ଏଇ ଗୋଟା ମସଲା ପକାଇବା। ଆମର ୟା ଭିତରେ ପିଆଜ କଟା ହେଇକିନି ପଳେଇ ଆଇଲାଣି। ଇଏ ଗୁଣ୍ଡ ଆଣିଛନ୍ତି, କିନ୍ତୁ ଗୁଣ୍ଡ ପଡ଼ିବନି, ତାକୁ ଦେଇଦେବି। ପିଆଜ କଟା ହେଇଛି। ଦେଖନ୍ତୁ, କେଜିଏ ମଟନ୍ ପାଇଁ ମାତ୍ର 200 ଗ୍ରାମ ପିଆଜ ୟୁଜ୍ ହେଇଛି। ପୁରା ବ୍ରାଉନ୍ ହେବ ଯେମିତି, ପୁରା ବ୍ରାଉନ୍ କଲର୍ ହେବା ଯାକେ ଆମେ ତାକୁ ଘାଣ୍ଟିବା, ହେଲା ଗୋଳେଇବା। ତାପରେ ବ୍ରାଉନ୍ କଲର୍ ହେଲା ପରେ ଆମେ ମସଲା ମସଲି ପକାଇବା। ମୁଁ କହିଛି ତ, ଆମର ମସଲା ମସଲି ହେଇଛି ରସୁଣ ଛେଚା, ରସୁଣ ବଟା, ଅଦା ବଟା, ଲଙ୍କା ବଟା ଆଉ ଜିରା ବଟା। ଦୁଇ ଜଣ ଟିମଣ ଆଉ ଟୁମୁରୁ ପଳେଇଲା। ଟିମଣ।
ଟିମଣ ଆଉ ଟୁମରୁ ଚାଲି ଆଇଲେଣି। ମୋ ପଛେ ପଛେ ପଳେଇ ଆଇଛି। ଯା ଯା। ପିଆଜ ପାଖାପାଖି 80% ଆମର ହେଇଗଲାଣି, ପୁରା ଭଲସେ ହେଇଗଲେ ଆମେ ଆମର ସେ ଯେଉଁ ବଟା ମସଲା ପକେଇବା। ଏଇ ଆମର ଅଦା, ଖାଲି ଅଦା ପକେଇବି ପ୍ରଥମେ, ପକେଇଦେବା ଟିକେ। ପାଣି ଟିକେ ଦେଇ ଦେଇ ଯାଉ, ବନ୍ଦ କରିଦେବି।
ପାଣି ଆଣିନି।
ତୁ କ'ଣ କରୁଛୁ? ଇଏ କାହାର କରୁଛୁ? ମୋର? ଏମିତି ନୁହଁ, ଏମିତି ତେଢ଼ ପଟେ ଧର, ସେମିତି ଧରି କରିବୁ। ତାପରେ ଆମର ଏଇ ଜିରା ବଟା, ଆମର ଗୋଟେ ଟମାଟର କାଟି ପାଖକୁ ଦେଖ, ଏତେ ଦୂରରୁ କ'ଣ ଦେଖ? ହଁ।
ଚୁଲି ତ ଲିଭିଗଲାଣି, କଣ କରିବ? ଜାଳ ଦଉନି।
ଜାଳ ଦବା କଥା ଦିଆ, ତୁ ମତେ କହନା, ଜ୍ଞାନ ଦେ, ବନ୍ଦ କରିଦେ।
ଜମା ତଳି ପକେଇବନି।
ତଳି କୋଉଠି ଅଧିକ ଅଛି, ଉପରୁ କୋଉଠି ଅଛି? କହ।
ସେଟା ହେଇଛି କେଜାଣି।
କହିଲି କୋଉଟା
ସେଟା ହେଇଛି ତ କେଜାଣି।
ଏଇଟା ଆମର ପ୍ଲେଟ୍ରେ ପାଣି ଗରମ ହେଲା, ମାନେ ଚିକେନ୍ କଷା ହେବ, ତା ସାଙ୍ଗେ ଏଇ ଗରମ ପାଣି ଦେଇକିନି ତାକୁ କଷିବା। ଏବେ ମଟନଟାରେ ପାଣି ଦେଇକିନି ହାଲକା ହାଲକା କଷିବା। କଷା ଆମର ପ୍ରାୟ ହେଇଗଲା, ବାହାର କରିଦେଇଛୁ। ଏବେ ଆଳୁ ପକେଇବା। ଏଇ ଆଳୁ ମଟନରେ ପାଣି ଦେଇଦେଲି। ରାନ୍ଧିବାରେ ଏକା ଦେଉଥିଲି ତ, ସେଥିଲାଗି ଦେଖେଇ ପାଇଲିନି। ମଟନରେ ଏବେ ପାଣି ଦେଇଦେଲି। ଆଳୁ ତ ପକେଇଥିଲି, ଦେଖେଇଥିଲି। ପାଣି ଦେଇକିନି ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ଖଣ୍ଡେ ଫୁଟିବ, ଅଧଘଣ୍ଟାରୁ 45 ମିନିଟ୍ ଫୁଟିବ। ଦେଖିବା କେମିତି କ'ଣ ଫୁଟୁଛି। ହେଇ ଫୁଟୁଛି, ପାଣି ହେଇଛି, ଫୁଟୁଛି, ଆହୁରି ଫୁଟିବ ଏଇନେ ଅଧଘଣ୍ଟା।
ମୁଁ
ହେଇଛି, ଠିକ ହେଇଛି ତ। ଧନିଆ ପତ୍ର ବଢ଼ିଆ ଲାଗିବ ନା।
ସରିଲା ତ, ତୁ କରିଦେଲୁ ତ, ମୁଁ ଆଉ କାହିଁ କରିବି?
କଙ୍କଡ଼ା ତରକାରୀ ଆମର ହେଇକିନି ରେଡ଼ି। ଆମର ମଟନ୍ ତ ବନିକି ରେଡ଼ି। ଏବେ ତା ଦେହରେ ଟିକେ ଗରମ ମସଲା ପକାଇଦେବା। ଆଉ ଦେଖନ୍ତୁ କଲର୍ଟା କେମିତି ହେଇଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି ନା? ନିହାତି କହିବେ।
ତୁ ସେଗୁଡ଼ା କ'ଣ ଦେଖାଉଛୁ? ଇକୁ ଗୋଟେ କହୁନୁ।
ପୂଜା, ସତ କହିଲେ, ମଟନ୍ କେମିତି ହେଇଛି? ପୁରା ରିଭ୍ୟୁଟା ଦେ ଭଲସେ।
ବଢ଼ିଆ ହେଇଛି ମଟନ। ତମର କଷ୍ଟର ଫଳ ଅତ୍ୟନ୍ତ ସୁମଧୁର। ରାଗ।
ରାଗୁଆ ହେଇଛି?
ନା, ଠିକ ଅଛି।
ଏଇ ଇକୁ।
କଙ୍କଡ଼ା।
ଚୋବେଇକି କହିବୁ। ଖାଇଯା, ଖାଇଯା।
ଅତ୍ୟନ୍ତ ସୁନ୍ଦର।
ଅତ୍ୟନ୍ତ ସୁନ୍ଦର କଙ୍କଡ଼ା ହେଇଛି।
Very very taste.
Show ଏଇଟା ଥିଲା ମୋର ଆଜିର ଦିନର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍କାର।